ଦେଖ, welcome back to my YouTube channel. ମୁଁ ତୁମର ବ୍ୟବସାୟ। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓର କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଅପସନାଲ୍ ଓଡ଼ିଆର କ'ଣ ପିଲେ ଟପିକ୍, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ। କ'ଣ କହିଲି? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। କିଏ ଲେଖିଛନ୍ତି ପିଲେ? ଚିତ୍ତରଞ୍ଜନ ଦାସ। କିଏ? ଚିତ୍ତରଞ୍ଜନ ଦାସ। ଏ ଟପିକ୍ରେ ଆମେ କ'ଣ କରିବା ପିଲେ? MCQ ଗୁଡ଼ାକ ଯେଉଁଟା ଅଛି, ଆମେ କ'ଣ କରିବା? ଆଲୋଚନା କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ କୃତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ କୃତି ନୁହେଁ? ଜୀବନ ବିଦ୍ୟାଳୟ ନା ଅର୍ଥ ଅର୍ଥାନ୍ତର ନା ସଂସ୍କୃତି ଓ ଓଡ଼ିଶା ନା ଜାତିରେ ମୁଁ ଯବନ? କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଅର୍ଥ ଓ ଅର୍ଥାନ୍ତର। କ'ଣ ହେବ? ଅର୍ଥ ଓ ଅର୍ଥାନ୍ତର ହେବ ଉତ୍ତର। ତାପରେ 2 ନମ୍ବର କ'ଣ ଦେଇଛି ଦେଖିବା। 2 ନମ୍ବର ଦେଇଛି ଦେଖ, ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକୁ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? ଚେତନାର ବିସ୍ଫୋରଣ ନା ବହୁ ଗ୍ରନ୍ଥ ଅଧ୍ୟୟନ, ପିପାସାର ସ୍ମାରକୀ ନା ଜଣେ ତତ୍ତ୍ୱଜ୍ଞଙ୍କ ବଳିଷ୍ଠ ସ୍ୱାକ୍ଷର ନା ସବୁଗୁଡ଼ିକ? କ'ଣ ହେବ ପିଲେ? ସବୁଗୁଡ଼ିକ ହେବ ଉତ୍ତର। ତାପରେ ଦେଖ, 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଖ କ'ଣ ଦେଇଛି। କିଏ ଅଳ୍ପ ବର୍ଗଟିର, 3 ନମ୍ବର ପିଲେ, କିଏ ଅଳ୍ପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? କିଏ ଅଳ୍ପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ରାଜନୀତି ନା ବାଣିଜ୍ୟ ନା ଇତିହାସ ନା ବିଜ୍ଞାନ? କ'ଣ ହେବ ପିଲେ? କ'ଣ ହେବ? ବିଜ୍ଞାନ। କ'ଣ ହେବ ଉତ୍ତର? ବିଜ୍ଞାନ। ତାପରେ 4 ନମ୍ବର ଦେଖ, ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ଅପସନ୍ କ'ଣ ଦେଇଛି ଦେଖ। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ନା ଆର୍ଥିକ ପ୍ରଗତି ନା ଦେଶର ସ୍ୱାଧୀନତା ନା ଗଣତନ୍ତ୍ରର ପ୍ରତିଷ୍ଠା? କ'ଣ ହେବ ପିଲେ? ମନେ ରଖିବ କ'ଣ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା। ଆନ୍ସର୍ ହେବ କ'ଣ ହେବ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ହେବ ଉତ୍ତର। 5 ନମ୍ବର ଦେଖ ପିଲେ କ'ଣ ଦେଇଛି। ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ସମାଜବାଦ ନା ସାମନ୍ତବାଦ ନା ପ୍ରଗତିବାଦ ନା ସାମ୍ୟବାଦ? କ'ଣ ହେବ ପିଲେ? ମନେ ରଖିବ ସମାଜବାଦ। କ'ଣ ହେବ ଉତ୍ତର? ସମାଜବାଦ ହେବ ଉତ୍ତର। ତାପରେ 6 ନମ୍ବର କ'ଣ ଦେଇଛି ଦେଖିବା ପିଲେ। 6 ନମ୍ବର ଦେଖ କ'ଣ ଦେଇଛି ଦେଖ। ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ାଯାଇଥିଲା? ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ାଯାଇଥିଲା? ସତ୍ୟତା ନା ଦାରିଦ୍ର୍ୟ ଦୂରୀକରଣ ନା ସହନଶୀଳତା ନା ଭ୍ରାତୃତ୍ୱ? କ'ଣ ହେବ ପିଲେ? ମନେ ରଖିବ, ପାଠ କ'ଣ ଦେଇଛି? ପାଠ କ'ଣ ଥିଲା? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଥିଲା ନାହିଁ? କିନ୍ତୁ ଅପସନ୍ କ'ଣ ଅଛି? ଭ୍ରାତୃତ୍ୱ। କ'ଣ ହେବ? ଭ୍ରାତୃତ୍ୱ। ତାପରେ 7 ନମ୍ବର ଦେଇଛି କ'ଣ? ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? ରାଜନୈତିକ ନା ଅର୍ଥନୈତିକ ନା ସାଂସ୍କୃତିକ ନା ପାରମ୍ପରିକ? କ'ଣ ହେବ ପିଲେ? କ'ଣ ହେବ ଉତ୍ତର? ମନେ ରଖିବା ପିଲେ, ରାଜନୈତିକ। କ'ଣ ହେବ? ରାଜନୈତିକ। ତାପରେ ଦେଖ, 8 ନମ୍ବର କ'ଣ ହେଇଛି ଦେଖ। ରାଜନୀତିକୁ କ୍ୟାରିୟର ବନାଉଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ ନେଇପାରିବେ ନାହିଁ? ଦେଖ ପିଲି, ରାଜନୀତିକୁ କ୍ୟାରିୟର ବନାଉଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ ନେଇପାରିବେ ନାହିଁ? ଶାସନରେ ନେତୃତ୍ୱ, ସାମାଜିକ ବିପ୍ଳବରେ ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ ଓ ବିକାଶର ନେତୃତ୍ୱ। କ'ଣ ହେବ ପିଲି? ମନେ ରଖିବ କ'ଣ ଯେ ସାମାଜିକ ବିପ୍ଳବରେ ନେତୃତ୍ୱ, ଯେଉଁଟା ଅପସନ୍ ଖ ହେବ ଉତ୍ତର। ତାପରେ 9 ନମ୍ବର କ'ଣ ଦେଇଛି ଦେଖ ପିଲି। ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? କ'ଣ ଦେଇଛି? ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି ନା ଉପଯୁକ୍ତ ପଥ ନା ମହାନତା ନା ଭ୍ରାତୃତ୍ୱ? କ'ଣ ହେବ ପିଲେ? ମନେ ରଖିବ, ଗୋଳିଆ ପାଣି। କେଉଁ ପାଣି? ଗୋଳିଆ ପାଣି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ଦେବତା ନା ପଶୁ ନା ଭୃତ୍ୟ ନା ରାଜା? କ'ଣ ହେବ ପିଲେ? କ'ଣ ହେବ? ରାଜା। କିଏ? ରାଜା। ତାପରେ ଦେଖ, 11 ନମ୍ବର କ'ଣ ଦେଇଛି ଦେଖିବା। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? ପୁଣି ଆଉଥରେ, 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶହ ଶବ୍ଦ, ସରି, କେତୋଟି ଶବ୍ଦ ସହ ଏକ ବିଶେଷ ବେଗ ଦେଇଥିଲା? ପାଞ୍ଚ ଗୋଟି ନା ତିନି ଗୋଟି ନା ଚାରି ଗୋଟି ନା ଦୁଇ ଗୋଟି? କ'ଣ ହେବ ପିଲେ? ମନେ ରଖିବ, ତିନି ଗୋଟି। କେତୋଟି ହେବ? ତିନି ଗୋଟି ହେବ ଉତ୍ତର। ତାପରେ 12 ନମ୍ବର କ'ଣ ଦେଇଛି ଦେଖିବ। କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣି ଦେଇଥିଲା? କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣି ଦେଇଥିଲା? ସତ୍ୟ, ଧର୍ମ, ନ୍ୟାୟ, ସତ୍ସଙ୍ଗ, ସତ୍କର୍ମ, ସଚିନ୍ତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ସଚିତ ଆନନ୍ଦ। ପିଲେ, ଆନ୍ସର କ'ଣ ହେବ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଫରାସୀ ବିପ୍ଳବର ମେନ୍ ଯେଉଁ ଉଦ୍ଦେଶ୍ୟ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଥିଲା। ବୁଝିଲା ନା ନାହିଁ? ମନେ ରଖିବ ଏଇଟା କ'ଣ? ଅପସନ୍ କ'ଣ? ଅପସନ୍ ଗ ହେବ ଉତ୍ତର। 1789ରେ ଫରାସୀ ବିପ୍ଳବ ହୋଇଥିଲା। ମନେ ରଖିବ, ହେଲା କି? ଇତିହାସରେ ସେଇଟା ଅଛି, ପୃଥିବୀ ଇତିହାସରେ, ବୁଝିଲ? କିନ୍ତୁ ତୁମର ଅପସନାଲ୍ ଓଡ଼ିଆରେ ଟପିକ୍ ଅଛି ତ ମୁଁ କହିଦେଲି। ତାପରେ ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 13 ନମ୍ବର। 13 ନମ୍ବର କ'ଣ ଦେଇଛି ଦେଖ ପିଲି ଯେ 13 ନମ୍ବର, 13 ନମ୍ବର ଦେଇଛି ଦେଖ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଇଥିବ? କ'ଣ କ'ଣ କହିଲି? ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଇଥିବ? ଧର୍ମ ନା ଆଲୋକ ନା ଜ୍ଞାନ ନା ନ୍ୟାୟ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଆଲୋକ। କ'ଣ ହେବ? ଆଲୋକ ହେବ ଉତ୍ତର। ତାପରେ ଆସିଲା କ'ଣ? 14 ନମ୍ବର କ'ଣ ଦେଇଛି ଦେଖ। 14 ନମ୍ବର ଦେଇଛି ଦେଖ ପିଲେ। କାହାର ବରାଦ ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି? କାହାର ବରାଦ ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି? ପରମେଶ୍ୱରଙ୍କର ନା ଦେବତାଙ୍କର ନା ସ୍ରଷ୍ଟାଙ୍କର ନା ମନୁଷ୍ୟଙ୍କର? କ'ଣ ହେବ ପିଲେ? କ'ଣ ହେବ ଉତ୍ତର? ପରମେଶ୍ୱରଙ୍କର। କାହାର? ପରମେଶ୍ୱରଙ୍କର। ତାପରେ ଦେଖ, 15 ନମ୍ବର କ'ଣ ଦେଇଛି ଦେଖ। ପୃଥିବୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ପୃଥିବୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଦରିଦ୍ର ନା ଅତ୍ୟାଚାରିତ ନା ବିବେକହୀନ ନା ବିଚାର ଶୂନ୍ୟ? କ'ଣ ହେବ ପିଲେ? କ'ଣ ହେବ ଉତ୍ତର? ମନେ ରଖିବ ପିଲେ, କ'ଣ ହେବ? ବିବେକହୀନ। କ'ଣ ହେବ? ବିବେକହୀନ ହେବ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 16 ନମ୍ବର ଦେଖ କ'ଣ ଦେଇଛି। ରାଜଧାନୀ କେବଳ କ'ଣ ହୋଇ କେଉଁ କାଳେ ନଥିଲା? ରାଜଧାନୀ କେବଳ କ'ଣ ହୋଇ କେଉଁ କାଳେ ନଥିଲା? ସେବା ନା ରାଜନୀତି ନା ସଂଘର୍ଷ ନା ସମାନତା? କ'ଣ ହେବ ପିଲେ? ମନେ ରଖିବ କ'ଣ? ରାଜନୀତି। କ'ଣ ହେବ ଉତ୍ତର? ରାଜନୀତି ହେବ ଉତ୍ତର। ତାପରେ 17 ନମ୍ବର କ'ଣ ଦେଇଛି ଦେଖ। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ରୁଷିଆର କମ୍ୟୁନିଷ୍ଟ ନା ଫରାସୀ ବିପ୍ଳବର ସଂଗ୍ରାମୀମାନେ ନା ବିଶ୍ୱ ବିପ୍ଳବୀମାନେ ନା କ୍ଷମତା ଲିପ୍ସୁମାନେ? କ'ଣ ହେବ ପିଲେ? ମନେ ରଖିବ, ରୁଷିଆର କମ୍ୟୁନିଷ୍ଟ। କ'ଣ ହେବ? ରୁଷିଆର କମ୍ୟୁନିଷ୍ଟ। ତାପରେ ଦେଖ 8 ନମ୍ବର ନା 18 ନମ୍ବର କ'ଣ ଦେଇଛି? ସରି, 18 ନମ୍ବର ପିଲେ, କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? ଦେଖ ପିଲେ, କୋଶ୍ଚିନ୍ କ'ଣ ଦେଇଛି? ବଢ଼ିଆ ସୁନ୍ଦର କୋଶ୍ଚିନ୍ଟା। କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? ସତ୍ୟର ନା, ଗଣତନ୍ତ୍ରର ନା, ସମାନତାର ନା, ନା ସମାଜବାଦର? କ'ଣ ହେବ ପିଲେ? ମନେ ରଖିବ କ'ଣ? ସମାଜବାଦର। କ'ଣ ହେବ? ସମାଜବାଦର। ସମାଜବାଦ ହେବ କ'ଣ ଉତ୍ତର। ତାପରେ ଦେଖିବା 19 ନମ୍ବର କ'ଣ ଦେଇଛି, ଦେଖିଦେବା ପିଲେ। ଦେଖ 19 ନମ୍ବର, ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ସାର୍ବଜନୀନ ସଂଗ୍ରାମ ନା, ସାର୍ବଜନୀନ ସ୍ୱାଧୀନତା ନା, ସାର୍ବଜନୀନ ନ୍ୟାୟ ନା, ସାର୍ବଜନୀନ ପ୍ରଗତି? କ'ଣ ହେବ ପିଲେ? ମନେ ରଖିବ କ'ଣ? ସାର୍ବଜନୀନ ନ୍ୟାୟ। କ'ଣ ହେବ? ସାର୍ବଜନୀନ ନ୍ୟାୟ ହେବ ଉତ୍ତର। ତାପରେ ଦେଖ 20 ନମ୍ବର କ'ଣ ଦେଇଛି? କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? ରାଜାମାନଙ୍କ ନା, ନିର୍ବୋଧମାନଙ୍କ ନା, ଅସହାୟ ମଣିଷମାନଙ୍କ ନା, ନା ପରାଧୀମାନଙ୍କ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଅସହାୟ ମଣିଷମାନଙ୍କ ହେବ ଉତ୍ତର। ମାନେ ଅସହାୟ ମଣିଷମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି ବୋଲି କୁହାଯାଇଛି। ତାପରେ ଦେଖ 21 ନମ୍ବର କ'ଣ ଦେଇଛି ଦେଖିବା ପିଲେ। 21 ନମ୍ବର ଦେଖ, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଧାର୍ମିକ ସ୍ୱାଧୀନତା ନା, ରାଜନୈତିକ ସ୍ୱାଧୀନତା ନା, ସ୍ୱାଧୀନତା ନା, ନା ଆର୍ଥିକ ସଚ୍ଛଳତା? କ'ଣ ହେବ ପିଲେ? କ'ଣ ହେବ ଉତ୍ତର? ମନେ ରଖିବ ପିଲେ, ରାଜନୈତିକ ସ୍ୱାଧୀନତା। କ'ଣ ହେବ? ରାଜନୈତିକ ସ୍ୱାଧୀନତା ହେବ ଉତ୍ତର। ତାପରେ ଦେଖ 22 ନମ୍ବର କ'ଣ ଦେଇଛି? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା ନା, ନିଶାମୁକ୍ତି ନା, ଭ୍ରାତୃତ୍ୱ ନା, ନା ସଚେତନତା? କ'ଣ ହେବ ପିଲେ? ମନେ ରଖିବ ଭ୍ରାତୃତ୍ୱ। କ'ଣ ହେବ? ଭ୍ରାତୃତ୍ୱ ହେବ ଉତ୍ତର। ତାପରେ ଦେଖିବା କ'ଣ 23 ନମ୍ବର। 23 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଉଦାର ନା, ନା ସ୍ୱଚ୍ଛଳ ନା, ବୃହତ ନା, ନା ପୁରାତନ? କ'ଣ ହେବ ପିଲେ? ମନେ ରଖିବ ଉଦାର। କ'ଣ ହେବ ଉତ୍ତର? ଉଦାର ହେବ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ 24 ନମ୍ବର କ'ଣ ଦେଇଛି ଦେଖିଦିଅ ପିଲେ। 24 ନମ୍ବର ଦେଖ, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ ନା, ଶାନ୍ତି ନା, କ୍ରୋଧ ନା, ମୈତ୍ରୀ? କ'ଣ ହେବ? ମନେ ରଖିବେ ପିଲେ, ଯୁଦ୍ଧ। ଯୁଦ୍ଧ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ତାପରେ ଦେଖ 25 ନମ୍ବର କ'ଣ ଦେଇଛି? ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାର ସୃଷ୍ଟି ହୋଇଥିଲା? ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାର ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ ନା, ରୁଷ ବିପ୍ଳବ ନା, ଜର୍ମାନୀ ବିପ୍ଳବ ନା, ନା ପ୍ରଥମ ବିଶ୍ୱ ଯୁଦ୍ଧ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଫରାସୀ ବିପ୍ଳବ। କେଉଁ ବିପ୍ଳବ? ଫରାସୀ ବିପ୍ଳବ। ତାପରେ ଆସିଲା କ'ଣ ଦେଖିବା। ଦେଖ ପିଲେ, କେଉଁମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି? କେଉଁମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି? ରାଜନ୍ୟମାନେ ନା, ନା ପ୍ରଜାମାନେ ନା, ମନ୍ତ୍ରୀମାନେ ନା, ନା ରାଜାମାନେ? କ'ଣ ହେବ ପିଲେ? ରାଜାମାନେ ହେବ ଉତ୍ତର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ପିଲେ ଏଇଟା। ଦେଖ 27 ନମ୍ବର, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୟିକର ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ପୁଣି ଆଉଥରେ ରିକାଲ କରୁଛି। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୟିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଭ୍ରାତୃତ୍ୱ ନା, ନା ସମାନତା ନା, ସ୍ୱାଧୀନତା ନା, ନା ଏକତା? କ'ଣ ହେବ ପିଲେ? ମନେ ରଖିବ ସମାନତା। କ'ଣ ହେବ? ସମାନତା। ଇଏ ଥିଲା ପିଲେ ତୁମମାନଙ୍କର MCQ, ଯେଉଁଟା କ'ଣ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ଯେଉଁ ଟପିକ୍ କ'ଣ ଅପସନାଲ୍।
ଓଡ଼ିଆ ରଥ ମାନେ ପଢ଼ିବ ଆଉ ଦେଖିବ, ଯିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। All the best, bye, thank you.